ନିଜ ସଞ୍ଚିତ ଧନକୁ ତରବରିଆ ଭାବରେ ବ୍ୟାଙ୍କରୁ ଉଠାଇ ଦିନ ଦ୍ୱିପହରରେ ରାମବାବୁ ପହଞ୍ଚିଗଲେ ଗୋଟେ ଭଲ କଣ୍ଟ୍ରାକ୍ଟର ପାଖରେ। କିଛି ଅଗ୍ରିମ ଟଙ୍କା ଦେବା ସହ ଗୋଟିଏ ସୁନ୍ଦର ପକ୍କା ଘର ଗଢ଼ିବେ ବୋଲି ସବୁ ଚୁକ୍ତି ପକ୍କା କଲେ। ନିଷ୍ପତ୍ତିଟି ଏକତରଫା ନେଉଥିଲେ ମଧ୍ୟ ନେବା ପାଇଁ ପରିସ୍ଥିତି ଆଉ ସମୟ ବାଧ୍ୟ କରୁଥିଲା। ଚାକିରି ଜୀବନରେ ଭଡ଼ା ଘରେ ବା ଆଉ କେତେଦିନ ରହିଥାନ୍ତେ? ପିଲାମାନେ ବଡ଼ ହେଲେଣି। ସେମାନଙ୍କ ବ୍ୟକ୍ତିଗତ ସ୍ୱାଧୀନତା ଆଉ ଭବିଷ୍ୟତକୁ ଦୃଷ୍ଟିରେ ରଖି ଗୋଟେ ଭଲ ଘରର ଆବଶ୍ୟକତା ଅପରିହାର୍ଯ୍ୟ ଥିଲା। ଭଡ଼ାଘର ମାଲିକଙ୍କ ନାଲି ଆଖିରେ ଅତିଷ୍ଠ ହୋଇପଡ଼ିଥିଲେ ରାମବାବୁ। ମାଲିକଙ୍କ ତାଙ୍କ ପରିବାରରେ ଅନ୍ତର୍ଭୁକ୍ତି ଆଉ ମୁରବୀପଣିଆକୁ ସେ, ତାଙ୍କ ସ୍ତ୍ରୀ ଆଉ ପିଲାମାନେ ନାପସନ୍ଦ କରୁଥିଲେ। ମାସ ଶେଷରେ ରାମବାବୁ ତ ଘରଭଡ଼ା ଟଙ୍କା ମାଲିକକୁ ଦେଇଦିଅନ୍ତି ବିନା ଆପତ୍ତି ଅଭିଯୋଗରେ। ତଥାପି ମାଲିକ କ'ଣ ପାଇଁ ତାଙ୍କ ପରିବାର ଉପରେ ଏତେ କଡ଼ା ନଜର ରଖିଥାନ୍ତି? ବେଶୀ ପାଣି ଖର୍ଚ୍ଚ ହେଲେ, ଗୋଟେ ଅଧେ ବଲ୍ବ ଅଧିକ ଜଳିଲେ ଆଉ ଘରକୁ ଦୁର୍ଭାଗ୍ୟବଶତଃ ଯଦି କେହି କୁଣିଆ ଆସିଲେ ସେଦିନ ଘର ମାଲିକଙ୍କ ପାଟିଟା ବନ୍ଦ ହୁଏନି। ଦିନଯାକ ଗରଗର ହୁଅନ୍ତି ମୋ ଉପରେ ଆଉ ମୋ ପିଲାମାନଙ୍କ ଉପରେ। ଦିନକୁ ଦିନ ପିଲାମାନେ ବଡ଼ ହେଲେଣି। ପଢ଼ାପଢ଼ି ପାଇଁ ଷ୍ଟଡି ରୁମଟିଏ ନାହିଁ। ଭଡ଼ାଘରର ସୀମିତ ପରିବେଶ ମଧ୍ୟରେ କେଉଁଠି ନା କେଉଁଠି ପିଲାମାନଙ୍କ ବ୍ୟକ୍ତିଗତ ସ୍ୱାଧୀନତା ସଙ୍କୁଚିତ ହେଲା ପରି ମନେହୁଏ। କିନ୍ତୁ ଭାଗ୍ୟ ଆଉ ଆର୍ଥିକ ବିଡ଼ମ୍ବନା ଭିତରେ ରାମବାବୁ ଚୁପ୍ ହୋଇଯିବା ପାଇଁ ବାଧ୍ୟ ହୁଅନ୍ତି। ଏବେ କିନ୍ତୁ ଆଉ ଭଡ଼ାଘରେ ରହିବା ପାଇଁ ଇଚ୍ଛା ନାହିଁ। ନିଜ ଘରଟିଏ ହେଲେ ଯେ ନିଜ ମାଲିକାନା ଭିତରେ ଯେଉଁ ସୁବିଧା ସୁଯୋଗ ଆଉ ସ୍ୱାଧୀନତା ମିଳିବ, ତାକୁ ଜୀବନ ମଧ୍ୟେ ଉପଭୋଗ କରିବା ଆବଶ୍ୟକ ଭାବି ବେଳେବେଳେ ଶିହରି ଉଠନ୍ତି ରାମବାବୁ। ଭଲ ପାଠ ପଢ଼ୁଥିଲେ ବୋଲି ଅଳ୍ପ ବୟସରେ ସରକାରୀ ଚାକିରି ଖଣ୍ଡକ ହାସଲ କରିବାର ସୁଯୋଗ ପାଇ ସହରକୁ ଚାଲିଆସିଲେ। ସମ୍ବଳବିହୀନ ଜୀବନରେ ସ୍ୱପ୍ନର ଆଶାକୁ ପୂରଣ କରିବା ଏତେ ସହଜସାଧ୍ୟ ନଥିଲା ତାଙ୍କ ପାଇଁ। ସରକାରୀ ବେତନ ଯାହା, ନିଜ ଗୁଜୁରାଣ ମେଣ୍ଟାଇ ଗାଁରେ ବାପା ମାଆଙ୍କ ପାଇଁ କିଛି ଟଙ୍କା ପୁଣି ପଠାଇବା ପାଇଁ ପଡ଼େ। ସେଥିରେ ଜମି କେମିତି କିଣା ହୁଅନ୍ତା ବା ନିଜ ଘର ଖଣ୍ଡେ କେମିତି ଗଢ଼ା ହୁଅନ୍ତା? ଖୁବ୍ କଷ୍ଟରେ ଭଡ଼ା ଘରଟିଏ ଯୋଗାଡ଼ କରି ନିଜ ଅବିବାହିତ ସମୟଟିକୁ ସାରିବାରେ ସଫଳ ହେବେ ବୋଲି ଭାବିଥିଲେ। କିନ୍ତୁ ଆର୍ଥିକ ଅସ୍ୱଚ୍ଛଳତା ଭିତରେ ସଂସାରର ବୋଝ ବୋହି ସେ ଯେ କେତେବେଳେ ଅବସର ବୟସ ନିକଟବର୍ତ୍ତୀ ହୋଇଗଲେଣି, ନିଜେ ମଧ୍ୟ ଜାଣିପାରୁ ନଥିଲେ। ବାପା ମା ସ୍ୱର୍ଗବାସ ହେବା ପରେ ଗାଁ ଘରବାଡ଼ିଟିକୁ ଚାକିରି ଜୀବନ ସହିତ ନିଜ ଆୟତ୍ତରେ ରଖିବା ସମ୍ଭବ ହୋଇପାରୁ ନଥିଲା। ପୁଅ ସହରୀ ଚାକଚକ୍ୟରୁ ଯାଇ ଯେ ଗାଁ ଘର କଥା ବୁଝିବ, ଏହା ଭାବିବା ନିରର୍ଥକ। ତେଣୁ ସ୍ତ୍ରୀଙ୍କ ପରାମର୍ଶ ନେଇ ନିଜ ପୈତୃକ ଭିଟାମାଟିକୁ ବିକ୍ରି କରି ସହରରେ ନିଜ ନାମରେ ଜମିଟିଏ କିଣି ପକାଇଲେ। ଆଜିକାଲିକା ଭ୍ରଷ୍ଟାଚାର ଦୁନିଆରେ ଜମିଟିକୁ ବେଶୀଦିନ ପଡ଼ିଆ ପକାଇ ରଖିବା ଆଦୌ ସୁରକ୍ଷିତ ନୁହେଁ। ଦଲାଲମାନଙ୍କ ଲୋଲୁପ ଦୃଷ୍ଟି ପଡ଼ିବା ଆଗରୁ ଘରଟିଏ ଯଥାଶୀଘ୍ର ତଳାଇବାକୁ ପଡ଼ିବ। ସେ ଯାହା ବି ହେଉ, କଣ୍ଟ୍ରାକ୍ଟରର ଚୁକ୍ତି ଅନୁସାରେ 6 ମାସ ମଧ୍ୟରେ ଯେ ଗୋଟିଏ ସୁନ୍ଦର କୋଠା ନିର୍ମାଣ ସମ୍ଭବ ହୋଇପାରିବ, ସେଇ ପ୍ରତିଶ୍ରୁତି ପାଇ ରାମବାବୁ ଖୁସିରେ ବିଭୋର ହୋଇଗଲେ। ଯେତେବେଳେ ଖୁସି ଆସିବାର ଥିବ, ସେତେବେଳେ କୌଣସି ଶକ୍ତି ତାକୁ ଅଟକାଇ ପାରିବ ନାହିଁ। ଘର ତଳାଇବା ଖୁସି ସହ ଝିଅ ବାହାଘର ପାଇଁ ଗୋଟିଏ ମନଲାଖି ପ୍ରସ୍ତାବ ଆସି ପହଞ୍ଚିଲା। ରାମବାବୁ ପ୍ରସ୍ତାବଟିକୁ ହାତଛଡ଼ା କରିବା ପାଇଁ ଆଦୌ ଚାହିଁଲେ ନାହିଁ। ପ୍ରଥମ ଦେଖାଚାହାଁରେ ହିଁ ଝିଅକୁ ହାତକୁ ଦିହାତ କରିଦେଲେ। ଘର କାମ ସମ୍ପୂର୍ଣ୍ଣ ହେବାକୁ ଆଉ ଅଳ୍ପ କିଛି ବାକି ଅଛି, ପୁଅ ଗୋଟେ ମଲ୍ଟିନେସନାଲ କମ୍ପାନୀରୁ ସଫ୍ଟୱେୟାର ଇଞ୍ଜିନିୟରର ଅଫର ପାଇଲା। ରାମବାବୁ ଏ ନେଇ କ'ଣ ମନ୍ତବ୍ୟ ଦେଇଥାନ୍ତେ କି କ'ଣ, ପୁଅ ସଙ୍ଗେ ସଙ୍ଗେ ଯିବା ପାଇଁ ଅଣ୍ଟା ଭିଡ଼ିଲା। ଆଉ ମନା କରି ଲାଭ କ'ଣ ଯେ ସେ ଅଟକାଇଥାନ୍ତେ? ଏଇଭଳିଆ ପରିସ୍ଥିତି ମଧ୍ୟରେ ଘର ତିଆରି କାମ ସମ୍ପୂର୍ଣ୍ଣ ହେଲା। ଘରଟି ଆଜିର ଅତ୍ୟାଧୁନିକ ଉପକରଣର ପ୍ରୟୋଗରେ ବେଶ୍ ଆକର୍ଷିତ ଦେଖାଯାଉଥିଲା। ପୁଅ ଝିଅ ତ ଯିଏ ଯେଉଁଠି ଦୂରରେ ଥିଲେ। ସେମାନେ ଗୃହ ପ୍ରତିଷ୍ଠାକୁ ଆସିବା ପାଇଁ ସମୟ ବାହାର କରି ପାରିଲେ ନାହିଁ। ତେଣୁ ରାମବାବୁ ବାଧ୍ୟ ହୋଇ ପାଖ ପଡ଼ୋଶୀ ଆଉ କେତେଜଣ ଅଫିସ ଷ୍ଟାଫଙ୍କ ଉପସ୍ଥିତିରେ ଗୃହ ପ୍ରତିଷ୍ଠା କରି ନୂଆ ଘରକୁ ପ୍ରବେଶ କଲେ। ଯେଉଁମାନଙ୍କ ପାଇଁ ରାମବାବୁ ଯୁଦ୍ଧକାଳୀନ ଭିତ୍ତିରେ ଘରଟିକୁ ନିର୍ମାଣ କଲେ, ଆଜି ସେମାନେ ଯେ ଯାହାର ଭବିଷ୍ୟତକୁ ନେଇ ଚିନ୍ତିତ। ଝିଅ ଯଦି କେବେ ବାପଘରକୁ ଆସେ, ଦିନେ କି ଦୁଇଦିନ ରହି ପଳାଏ। ଆଉ ପୁଅ ଆସିଲେ ସେ ବି ନିଜ ରୁମରେ କବାଟଟିକୁ ବନ୍ଦ କରି ରୁହେ।
ଖାଲି ଖାଇବା ସମୟରେ ବାପା ମା'ଙ୍କ ସହ ଯାହା ଦେଖାହୁଏ। ବାସ୍ ସେତିକି। ବାବୁଙ୍କ ସ୍ତ୍ରୀଙ୍କ ସିରିଏଲ୍ ଭଲ ତ ସିଏ ଭଲ। ବାହାରୁ ଗୋଟେ ପରିବାର ଭଳିଆ ଦେଖାଯାଉଥିଲେ ବି ଘର ଭିତରେ ଯିଏ ଯାହା ରୁମରେ ଥାଆନ୍ତି। କେହି କାହା ସହ କଥା ହେବା ପାଇଁ ସୁଯୋଗ ପାଆନ୍ତି ନାହିଁ। ଏଥର ଯିବା ପୂର୍ବରୁ ପୁଅ ରାମବାବୁଙ୍କୁ ଭିଡ଼ିଓ କଲ୍ଟିକୁ ଶିଖେଇ ଦେଇ ନିଜ କର୍ମସ୍ଥଳୀକୁ ଗଲା। ଏବେ ପୁଅ ଆଉ ଝିଅ ବେଳେବେଳେ ସେଇ ସ୍କ୍ରିନରେ ଆଭେଲେବୁଲ୍ ହୁଅନ୍ତି। ରାମବାବୁ ସେତିକିରେ ଖୁସି ହେବାର ଖାଲି ଅଭିନୟ କରନ୍ତି ସିନା, ହେଲେ ମନ ମଧ୍ୟରେ କିଛି ହରେଇବାର ଶୂନ୍ୟସ୍ଥାନକୁ ସେ ବେଶ୍ ଅନୁଭବ କରନ୍ତି। ନିଜ ଘରଟି ସିନା ଭଡ଼ା ଘରଠୁ ବେଶ୍ ସ୍ୱାଧୀନତା ଓ ମୁକ୍ତ ପରିବେଶ ପ୍ରଦାନ କଲା, ହେଲେ ଯେଉଁମାନଙ୍କୁ ନେଇ ଘରଟି ହସି ଉଠିଥାନ୍ତା, ସେମାନେ ଆଜି ତାଙ୍କ ପାଖରେ ନାହାନ୍ତି। ଯଦି ବା କେବେ ଏକାଠି ହୁଅନ୍ତି, ନିଜ ନିଜ ରୁମରେ ରୁହନ୍ତି। ଏକାଠି ବସିବା, ଗପିବା କି ଖାଇବା ପାଇଁ ପୁଅ କି ଝିଅ ଆଉ ସମୟ ପାଉନାହାନ୍ତି। ଦିନ ଥିଲା ଦୁଇ ବଖରା ଘରେ ଚାରି ପ୍ରାଣୀ ଦୁଃଖେ କଷ୍ଟେ ଚଳି ଯାଉଥିଲେ। ହେଲେ ଆଜି ଏ ବୁଢ଼ା ବୟସରେ ଦୁଇ ତାଲା ଘରଟିରେ ରାମବାବୁ ଆଉ ତାଙ୍କ ସ୍ତ୍ରୀ ମାତ୍ର ଦୁଇଜଣ ଅଛନ୍ତି। ଏତେ ବଡ଼ ଘରଟି ଖାଁ ଖାଁ ଲାଗେ। ରାମବାବୁ ଯେ ସ୍ୱପ୍ନର ଘର ତୋଳାଇଥିଲେ, ତାହା କ'ଣ ଏମିତି ରୂପ ନେବ ସେ କେବେ ଭାବି ନଥିଲେ। ବୁଢ଼ାବୁଢ଼ୀ ଏକା ରହି ରହି ବିରକ୍ତ ହୋଇଗଲେଣି। ରାମବାବୁ ଘରର ତଳ ମହଲାଟିକୁ ଭଡ଼ା ଦେବା ପାଇଁ ମନସ୍ଥ କଲେ। ଭଡ଼ା ପଇସା ଯାହା ଆସୁନା କାହିଁକି, ଗୋଟିଏ ପରିବାର ଭଡ଼ା ରହିଲେ ଘରଟି ଘର ଭଳିଆ ଲାଗିବ। ଏହା ଭାବୁ ଭାବୁ ମନେ ପଡ଼ିଗଲା ତାଙ୍କ ଘର ମାଲିକ କଥା ଆଉ ମାଲିକ ପଣିଆ ଗୁଣ ସବୁ। ରାମବାବୁ ଭଡ଼ାବାଲାଙ୍କୁ ମଝିରେ ହଇରାଣ ନକରି ଭଡ଼ା ରହିବା ଦିନଠାରୁ ସେମାନଙ୍କୁ ସବୁ ନିୟମ କାନୁନ ଜଣେଇ ଦେବା ପାଇଁ ଗୋଟିଏ ସ୍ୱଲିଖିତ ନିୟମ ପ୍ରସ୍ତୁତ କରିବାକୁ ବାହାରି ପଡ଼ିଲେ।